ହ୍ୟାଲୋ, ହାଇ, ନମସ୍କାର। Welcome to my YouTube channel Sandhya Lifestyle. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ହି ଖୁସିରେ ଅଛି। ଆଉ ଚାଲନ୍ତୁ, ଗୋଟେ ଫ୍ରେଶ୍ ବ୍ଲଗ୍ଟି ଆରମ୍ଭ କରିବା। ଆଜି ବ୍ଲଗ୍ଟି ଆରମ୍ଭ ହେଉଛି, ମାନେ ଏବେ 2 ଦିନ ହେବ ଆମେ ଆସିଛୁ ଚାଲିବାକୁ, କିନ୍ତୁ ଏପର୍ଯ୍ୟନ୍ତ ହେଲାଣି ମୋ ନିଦ ବି ଛାଡ଼ିନି। ହାଇ ପରେ ହାଇ ଆସୁଛି। ଖୁଡ଼ି, ଦି ଖୁଡ଼ି, ବୋଉ, ମୁଁ ଯେମିତି ଆମେ ଆଗେ ରେଗୁଲାର ଆସୁଥିଲୁ, ଏବେ ବି ସେମିତି ସେମିତି ଆସୁଛୁ। କାହିଁକି ନା ଚାଲିବାକୁ ନ ଆସିଲେ ବସିଲାକୁ ବେଶୀ ମାନ୍ଦାଳିଆ ଲାଗୁଛି। ଆଉ ପେଟ କ'ଣ କମେଇବାକୁ ଯାଉଥିଲି, ପେଟ ଆହୁରି ବଢ଼ିଯାଉଛି। ସେଥିପାଇଁକା ବାଧ୍ୟ ହେଇକି ଆମେ ଚାଲିବାକୁ ଆସିଲୁ। ଏବେ 5ଟାରେ, 5ଟା ବାଜିବାକୁ 10 ମିନିଟ୍ ଅଛି, ଏମିତି ଭୋର ହେଇଯାଉଛି, ଆପଣମାନେ ଦେଖିପାରୁଥିବେ। ଆଉ ପଛରେ ଆସୁଛନ୍ତି ଆମ ସାନ ଦାଦା, ପୁରା ହସି ହସିକି ଆସୁଛନ୍ତି। ସେ ଦେଖିଲେ ମୁଁ ଭିଡ଼ିଓ କରୁଛି, ସେଥିପାଇଁ ହସି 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 ଆସୁଛନ୍ତି। ଆଉ ଆପଣ ଗୋଟେ ଏତେ ସୁନ୍ଦର ଜିନିଷଟେ ଦେଖିବେ, ଆଗ ଚାଲନ୍ତୁ ଦେଖିବା, ତାପରେ କଥା ହେବା। ଦେଖିପାରୁଛନ୍ତି ତ, ଇଏ ହେଉଛି କୃଷ୍ଣଚୂଡ଼ା ଗଛର ଫୁଲ, ଯେଉଁଟାକି ଫୋନ୍ରେ କ'ଣ ଦେଖାହେଉଛି ମୁଁ ଜାଣିନି, କିନ୍ତୁ ରିଅଲରେ ଏତେ ସୁନ୍ଦର ଲାଗୁଛି, ଇଚ୍ଛା ହେଉଛି ଖାଲି ଏଇଠି ବସିକି ଖାଲି ତାକୁ ଦେଖିବାକୁ। ଆଉ ସେଇଥିପାଇଁକା ମୁଁ ଭିଡ଼ିଓଟି ବନେଇଲି ଆଉ ମୁଁ ଦେଖିଲି, ଆପଣମାନଙ୍କୁ ବି ଦେଖେଇଲି। ବହୁତ ହି ବଢ଼ିଆ ଲାଗୁଛି। ଖୁଡ଼ି କହିଲେ, ଚାଲ ଫଟୋ ଉଠେଇବା। ଆଉ ଯେହେତୁ ସକାଳେ ଏମିତି ଶୋଇକି ଆସିଛୁ, ଆଉ ଫଟୋର ତ ଯେଉଁ ବାଗ ଆସିବ ନା, ଛାଡ଼। ଆଉ ବୋଉ, ଖୁଡ଼ି, ଦି ଖୁଡ଼ି ଯାକ ମିଶିକି ତାଙ୍କର ଏଠି ସବୁ ଗପ ମାରି ଚାଲିଛନ୍ତି। ସ୍ତ୍ରୀ ଲୋକମାନଙ୍କର ଜାଣିଥିବେ କେଉଁ ଭଳିଆ ଗପ ସବୁ। ଆଉ କିନ୍ତୁ ମୁଁ ଫୁଲ ଫୁଲ ସବୁ ତୋଳା ତୋଳି କରିସାରିଲା ପରେ ଆଉ ଏ ଯେଉଁ ସୁନ୍ଦର ନଜାରାର ଗୋଟେ ଭିଡ଼ିଓ ବନେଇଦେଲି। ଆଉ ଏବେ ଆମେ ଚାଲିଲୁ ଘରକୁ। ବର୍ତ୍ତମାନ ମୁଁ ଗାଧୁଆ ପାଧୁଆ ସାରିକି ପୂଜା ପୂଜି ବି ମୋର ଅଲରେଡ଼ି ସରିଗଲାଣି। ଆଉ ଛାତ ଉପରେ ବି ମୁଁ ବି ପାଣି ବି ଦେଇ ସାରିଲିଣି। ବର୍ତ୍ତମାନ ଛାତଟା ଆମର ପୁରାପୁରି କମ୍ପ୍ଲିଟ୍ ପଡ଼ି ସାରିଛି। ମୁଁ ଏଠି ଅଖା ପକେଇକି ମୁଁ ପାଣି ଦେଉଛି, ଯେହେତୁ ଅଖା ପକେଇଲେ ପାଣିଟା ଟିକେ ରହିବ। ଆଉ ଛାତ ଆମର ବହୁତ ବି ଆଗକୁ ଆସିଛି, ଆପଣମାନେ ଦେଖିପାରୁଥିବେ ଛାତର ପିଲର। ଏଇଠି ଛାତ ଆମର ଥିଲା ଏଠି, କିନ୍ତୁ ଆହୁରି 2 ହାତେ ଆଗକୁ ପୁରା ଯାଇଛି ଭାରି। ମାନେ ମୋତେ ଆସିଲେ ମୋ ମୁଣ୍ଡଟା ହିଁ ବୁଲେଇ ଦେଉଛି ପୁରା ଏଠି। ମାନେ ଏଇଠି ଠିଆ ହେଲେ ଫାଇନାଲି ମାନେ ପୁରା ଦାଣ୍ଡ ପୁରା କ୍ଲିଅର୍ ପୁରା ଦେଖାଯିବ। ଆଉ ଏବେ ଯିବା, ଆମର ସେପଟ କାମ ଯାହା ହେଇଛି ଦେଖିବା। ସିମେଣ୍ଟ ହେରିକା ଲାଗି ଘର ପୁରା ଜେଛାତା ହେଇକି ଅଛି। ଆଉ ଆମର ଏ ବାଡ଼ଟା ତ ଭଙ୍ଗା ହେଇଯାଇଛି। ଆଉ ଏ ବାଡ଼ଟା ଭଙ୍ଗା ହେଇକି ଆଉ ଥରେ ବାଡ଼ଟା ତିଆରି ହେଉଛି। ବର୍ତ୍ତମାନ ଏମିତି ସବୁ ଅଛି। ଏଇଟା ଚଉରାଟା ସେଠୁ ଆମର ଉଠିକି ଆସିକି ଏଠି ରହିଛି। ଚଉରା ଏଇଠି ହିଁ ରହିବ ଆମର। ଆଉ ଏଇଟା ଗୋଟେ ରୁମ୍ ବାହାରିଯିବ, ମୁଁ ଦୂରକୁ ଯାଇକି ଦେଖାଉଛି। ଏଇଟା ଆମର ଗୋଟେ ସେପାରେଟ୍ ରୁମ୍ ବାହାରିଯିବ। ଏ ରୁମ୍ରେ ଆମର ଏଇଟା ହେବ ଠାକୁର ଘର। ଠାକୁର ଘର ପାଇଁକା ଏ ରୁମ୍ଟା ବାହାରିଛି। ଆଉ ସବୁତକ ଫୁଲ ଗଛ ଆମର ପୁରା ମା ଘର ଛାତ ଉପରେ ଥୁଆ ହେଇଛି, କାରଣ ଯେହେତୁ ଆମର କାମ ହେଉଛି, କମ୍ପ୍ରେସରଟା ଯାଇକି ବି ସେଠି ଥୁଆ ହେଇଛି। ଦେଖିପାରୁଥିବେ, କାମ ପୁରାପୁରି କମ୍ପ୍ଲିଟ୍ ହେଇସାରିଲା ପରେ ଆପଣମାନେ ଜାଣିପାରିବେ କ'ଣ ହେଇଛି କ'ଣ ନାହିଁ। ଓକେ, ଏବେ ଯିବା ଦୁଇଟା ତୁଳସୀ ପତ୍ର ତୋଳିବା, କାହିଁକିନା ଜୁଲି କାଲି ଫୋନ୍ କରି କହିଥିଲେ ତାଙ୍କର ତୁଳସୀ ପତ୍ର ଦରକାର ଅଛି ବୋଲିକା। ସେଥିପାଇଁ ତୋଳିବା ତୁଳସୀ ପତ୍ର ଦୁଇଟା। ଗଛ ଗୁଡ଼ାକ ଟିକେ ଯତ୍ନ ନେଇପାରୁନି ଯେ ଗଛରେ ଜଉ ପୋକ ଗୁଡ଼ା ସବୁ ଲାଗିଗଲାଣି, କାହିଁକିନା ମୁଁ ଯେଉଁ ସ୍ପ୍ରେ କରେ ସେ ସ୍ପ୍ରେଟା ହିଁ ଖରାପ ହେଇଯାଇଛି। ଫୁଲ ଗୁଡ଼ା ଫୁଟୁଛି, କିନ୍ତୁ କିଛି ବାଗରେ ହିଁ ଫୁଟୁନି। ଏବେ ତ ବୋଉ ତୁଳସୀ ଛିଡ଼େଇ ଦେଇକି ଦେଇ ଦେଇଥିଲେ ବି ମଠ ଘରକୁ। ବେଶୀ ବି ଆଉ ନାହିଁ ତ, ଯାହା ଯେତିକି ବାହାରିବ। ଓକେ, ଏଠି ମୁଁ କ'ଣ କରିଛି ନା କିଛିଟା ହର୍ବାଲ୍ ମେହେନ୍ଦୀକୁ ଗୋଳେଇକି ପୁରା ରଖିଦେଉଛି, କାହିଁକି ନା ମୁଣ୍ଡର ଚୁଟି ପାଚି ତ ଗଲାଣି ଯାହା, ଆଉ ଚୁଟି ବି ବହୁତ ବି ହେୟାର୍ ଫଲ୍ ହେଉଛି। ସେଥିପାଇଁକା ଏଠି ହର୍ବାଲ୍ ମେହେନ୍ଦୀ ଆଉ ଆ ଦେହରେ ଯାହା ଯାହା ସବୁ ପଡ଼ିଛି, ସେଇଟା ଆପଣ ମୋର ଗୋଟେ ଅଲଗା ଭିଡ଼ିଓରେ ଆପଣ ଦେଖିପାରିବେ। ମୁଁ ସେଇଟା ପୋଷ୍ଟ କରିନେବି। ଏବେ ଗୋଳିଆ ସରିଲାଣି, ଆବୁ 3-4 ଘଣ୍ଟା ପାଇଁ ପୁରା ଷ୍ଟୋର୍ କରି ରଖିଦେବା। ତା ଭିତରେ ଆମେ ଅଲଗା କାମ ସବୁ ଛିଡ଼େଇବା। ବର୍ତ୍ତମାନ ଏବେ ସକାଳୁ ସକାଳୁ ସବୁ ଠାକୁର ପୂଜା ହେରିକା ସାରି ସାରିଲା ପରେ ଏବେ ଟିକେ ଚାହା ବିସ୍କୁଟ୍ ଟିକେ ଖାଇଦେଲି। ଚାହା ବିସ୍କୁଟ୍ ତ କେତେ ଦିନ ମୋର ଟିକେ ବନ୍ଦ ଥିଲା, କିନ୍ତୁ ଆଜି ଟିକେ ଖାଇଦେଲି, ଯେହେତୁ ଭୋକ କାହିଁ କରୁଥିଲା ବେଶୀ ଜୋରେ। ଆଉ ଏବେ ଯିବା। ଆଉ ସକାଳ ଜଳଖିଆ ତ କିଛି ହେବନି, ଡାଇରେକ୍ଟ ମାଛ ଆସିଛି, ମାଛ ଭଜା ହେବ। ଆଉ ଆଜି ଆମ ଘରକୁ ଆସୁଛନ୍ତି କୁଣିଆ। କୁଣିଆ କିଏ?
ଆଉ କୁଣିଆ ହେଉଛନ୍ତି ମୋ ମାଉସୀ, ମୋ ମାଉସୀ ଝିଅ, ପୁଅ, ମୋ ଭାଇ ଭଉଣୀ। ଆଉ ସେମାନେ ଆସିଛନ୍ତି କୋଣାର୍କରୁ, ସେଥିପାଇଁ ଘରକୁ ଆସିଛନ୍ତି। ମୁଁ କହିଲି ଟିକେ ଆସିବେ ବୋଲି, ସେ ସେଥିପାଇଁ ଆଜି ଆସିବେ। ଆଉ ମିସ୍ତ୍ରୀମାନେ ବି ଆସିବେ, ସେଥିପାଇଁ ଆଜି ବହୁତ ଲୋକଙ୍କ ପାଇଁ ରୋଷେଇ ହେବ। ଆଉ ଯିବା, ଡେରି କରିବାନି। ଆଗ ସକାଳୁ ସକାଳୁ ମାଛ ଆଗ ଭାଜିଦେବା, ମୋ ସ୍ୱାମୀ ପଖାଳ ଖାଇବେ, ତାପରେ ଯାଇକି ତରକାରୀ ପତ୍ର ପାଇଁ ସବୁ ଆରେଞ୍ଜମେଣ୍ଟ ସବୁ ଚାଲିବ। ଚାଲ ଯିବା। ଆଜି ଆମର ଆସିଛି ମାଛ ଚୁଙ୍ଗୁଡ଼ି। ଚୁଙ୍ଗୁଡ଼ି କେବଳ ବାପାଙ୍କ ପାଇଁ 250 ଆସିଛି। ଆଉ ମାଛ ଭଜାଭୁଜି କରିସାରିଲି, କରି ତ ସରିଲାଣି। ଏବେ ତରକାରୀ ପାଇଁକା ମୋର ମସଲା କଷା ଚାଲିଛି। ଜଲ୍ଦି ଜଲ୍ଦି ରୋଷେଇ ସରିଛି, କାହିଁକିନା ମାଉସୀ ଆସିବାର ଅଛି। ଆଉ ଏପଟେ ବସିଛି ଚୁଙ୍ଗୁଡ଼ି ତରକାରୀ। ମାନେ ମାଉସୀ ହେରିକା ଏପର୍ଯ୍ୟନ୍ତ ଆସିନାହାନ୍ତି, ଆସିକି 12ଟା ବାଜିଲାଣି। କାହିଁକିନା ମୁଁ ତାକୁ ଟିକେ କହିଥିଲି, ଯେହେତୁ ମୋର କାମ ଟିକେ ଛିଡ଼ି ଯାଉଛି, 11ଟା ବେଳକୁ ଆସିବୁ ବୋଲି, ସେଥିପାଇଁକା ସେ ଏପର୍ଯ୍ୟନ୍ତ ବି ଆସିନି। ଆସୁଛି, ଆସିବାକୁ ତ 5 ମିନିଟ୍ ଲାଗିବ। କିନ୍ତୁ ଆଜି ମିସ୍ତ୍ରୀ ତିନି ଜଣ, ତିନି ଜଣ ମିସ୍ତ୍ରୀରୁ ଜଣେ ଆସିଛନ୍ତି, ଆଉ ଦୁଇ ଜଣ ଆସିନାହାନ୍ତି। କେବଳ ଇଟା ତକ ଆମର ଆଜି ବୁହା ହେଉଛି, କାହିଁକିନା କାଲି ଆମର ଯେଉଁ ମିସ୍ତ୍ରୀ କାମ କରୁଥିଲେ, ୟାଙ୍କ ସାଙ୍ଗ ଟୁଟୁ, ତାଙ୍କ ଆଖିରେ ଯେଉଁ ସବୁ ଭଙ୍ଗା ଭଙ୍ଗି ହେଉଥିଲା ବାଡ଼ ଗୁଡ଼ାକ, ତାଙ୍କ ଆଖିରେ ଯେଉଁ ଗୋଡ଼ି ଗୁଣ୍ଡ ଗୁଣ୍ଡ ଗୁଡ଼ା ପଶିଯାଇଛି, ସେଥିପାଇଁ ଆଖି ପୁରା ଲାଲ ହେଇଛି। ସେ ଆଜି ଡକ୍ଟରଙ୍କ ପାଖକୁ ଯାଇଥିଲେ, ସେଥିପାଇଁକା ସେ ଆଜି ଆସିପାରିଲେନି। ଜଣେ ଆସିଲେ, ନହେଲେ ଆଜି ପୁରା ସେ ଘରଟା ପୁରା କମ୍ପ୍ଲିଟ୍ ହେଇଯାଇଥାନ୍ତା, ଠାକୁର ଘରଟା। ଏଠି ଆମର ଚାଲିଛି ରୋଷେଇ ଚାଲିଛି ଏଠି। ଆଜି ରୋଷେଇ ମୋର ବହୁତ ହି ଡେରି ହେଲାଣି, ଆସି 12:30 ହେଲାଣି। ମାନେ ଏମିତି ଗରମ ହେଉଛି, ମୋ ଦେହ ତ ମାନେ ପୋଡ଼ି ଯାଉଛି। ଯଦି କିଏ ଲଙ୍କା ଗୁଣ୍ଡ ମୋ ଦେହରେ ମାରିଦିଏ, ମୋତେ ଏମିତି ଲାଗୁଛି। ଆଗ ଚାଲିଛି, ଯେତେ ଶୀଘ୍ର ଚାହୁଁଛି ରୋଷେଇ ସାରିକି, କିନ୍ତୁ ହେଇପାରୁନି। କ'ଣ କରିବା? ଯେହେତୁ ମିସ୍ତ୍ରୀ ଆସିଲେ, ମୋର ଦୁଇଟା ଆଇଟମ୍ ସ୍କିପ୍ ହେଇଗଲା। ମୁଁ ଆଜି କରିଥାନ୍ତି ଭାତ, ଡାଲି, ମାଛ ଫ୍ରାଏ କରିଥାନ୍ତି ଆଉ ମୁଢ଼ି ଘାଣ୍ଟ ଟିକେ କରିଥାନ୍ତି। ଆଉ ସେଥିପାଇଁକା ଗରମ ସକାଶେ ଖାଲି ମାଛ ତରକାରୀ କରିଦେଲି ଆଉ ବାପାଙ୍କ ପାଇଁ ଚୁଙ୍ଗୁଡ଼ି ତରକାରୀ, ସେତିକି। ଆଉ କିଛି କରି ହିଁ ହେଉନି ଏ ଗରମରେ। ଆଉ କେଉଁଠି ଛାଇ ଦେ ବଗେଡ଼ି ମାଛ ବସୁନୁ। ବର୍ତ୍ତମାନ ମାଉସୀ ହେରିକା ଆସିକି ବସି ସାରିଲାଣି। ଆଉ ବାପାଙ୍କର ମାଉସୀର ବସିକି କ'ଣ କଥା ହେଉଛନ୍ତି। ମୋ ମାଉସୀ ତ ସବୁତକ ନାଚ, ସେ କଥା କ'ଣ ହେବ। ଆଉ ମ୍ୟାଡ଼ାମ୍ ଆମର ଯାଇଥିଲେ ବଇଁଚୁଆ ଖୁଡ଼ିଙ୍କ ସହିତ, ସାଡ଼ୁ ଆଇଲା ବେଳକୁ ଦୁଇଟା ତାଳ ନେଇକି ଆସିଛି। ଆଉ ବର୍ତ୍ତମାନ ଗେଡ଼ି ଆସିକି ଆମ ଘରେ ପହଞ୍ଚି ସାରିଛି। ମୁଁ ଭିଡ଼ିଓ ବି ଟିକେ କରିପାରୁନି, ଆଗ ଏତେ ବିଜି। ଶାଳୀ ଆସିଛି, କିନ୍ତୁ ଭିଣେଇ ଗେଡ଼ି ତାକୁ ଉଠିକି ଏଠି ମୋବାଇଲ ଦେଖାଉଛି। ଏ ହାଇ ଲୋକମାନେ, ଏ ଅନୁ ମାଉସୀ ବଇଛି, ଜାଣିପାରୁନ ମାଉସୀ ବଇଛି ବୋଲି। ମୋ ମାଉସୀକି ନାଜ ମାରିଲା ଜୋଇଁ ବୋଲେ, ସେ ସେପଟକୁ ମୁହଁ କରି ଧ୍ୟାନ କଲା। ମାଉସୀ ସେଠି ବସି ଜୋଇମାନଙ୍କୁ ଏତେ କାହିଁ ନାଜ, ଜୋଇମାନଙ୍କୁ ଏତେ କାହିଁ? ଦେଖ, ଜୋଇଁ ଆଇଲେ ମୁଣ୍ଡିଆ ମାରିବାକୁ। ଦେଖ ନା, ଜୋଇଁ ଆଇଲେ। ଜୋଇଁ କ'ଣ କମ୍ ବାହାନା କି? ଜୋଇଁ ହେଲା ସାଇ ସଜା କରିକି ଆସିବେ। ଯା ଶାଢ଼ୀ, ତାପରେ ମୁଣ୍ଡିଆ କଥା ଶାଢ଼ୀ। ତୁ ମୋ ପାଖକୁ ଆସୁଛୁ, ଭିଡ଼ିଓଟା ମୁଁ କରିବି କେମିତି? ତଳକୁ ଯାଉଛ? ଚାଲ ବୁଢ଼ାଟେ। ମାଉସୀ କେମିତି ହସୁଛି। ଆରେ ଜୋଇଁ ମାନେ ତ ପୁଅ ସମାନେ, ଆଉ ତୁ ଏମିତି ନାଜ କଲେ ହବ? କାଲି ତୋ ଘରୁ ଗୋଟେ ଜୋଇଁଟା ଆସିବ, ପିଣ୍ଟୁ ନଥିବ କି ପିଣ୍ଟୁ ବାହା ହେଇ ନଥିବ, ତୁ ପର୍ଦ୍ଦା ପଛରେ ଠିଆ ହେଇଥିବୁ, ଜୋଇଁ କ'ଣ ଖାଇବ, ମୁଁ ଏଇଠି ପେଲି ଦଉଛି, ତୁ ଏଇଠି ପେଲି ଦେବୁ, ସେ ଜୋଇଁ ନେଇକି ଖାଇଦେବେ। ପିଣ୍ଟୁକୁ ଭୋକ କରିବଣି ବୋଧେ। ପିଣ୍ଟୁକୁ ଭୋକ କରିବନି ଟି? ଚାଲ ନହେଲେ ଆଗ ଖାଇଦଉ ଚାଲ, ମୁଁ ପଛରେ ଚୁଟିରେ କଲର୍ କରିବି। ଚାଲ ଚାଲ ଗେଡ଼ି, ତୁ ଖାଇଦବୁ ଚାଲନୁ, ତୋର ଝିଅର ଖାଇଦେବୁ ଚାଲ, ଭାଇ ଏରିଆ ନା ଖାଇଦେବେ ନା, ଚାଲ ଖାଇଦେଇକି ଆସିଲେ ମୁଁ ଚୁଟି କଲର୍ କରିବି ଚାଲ। ହୁଁ ଏଇଟା ଯୋଉ ତୁ କାହିଁକି ହଉଛୁ? ଚାଲ ମାମୁଁ ଗୁଡ଼ା ଖାଇବାକୁ, ପିଣ୍ଟୁ ମାମୁଁ ଗୁଡ଼ାକୁନୁ। ଆଉ ବର୍ତ୍ତମାନ ଏବେ ଆମେ ଚାଲୁ ଖାଇବା ପାଇଁକା। ମୁଁ ଏଠି ଚୁଟି ଟିକେ ଆଜି କଲର୍ କରୁଛି, ଅଧା କଲର୍ କରିଛି, ଖାଇକି ଆସିଲେ ଆଉ ପୁରା କଲର୍ ହେବ। ତୁ ଯିବୁ କି ନାହିଁ ଖାଇବାକୁ? ଏମିତି ତୁ ଟିଭି ଦେଖୁଛୁ, ଟିଭିଟାକୁ ଯଦି ମୁଁ ବନ୍ଦ କରିଦେବି ତାପରେ କ'ଣ ହବ? ଦେଖ ତ ଟିଭି, ଚାଲ ଖାଇବୁ, ଚାଲ ଜଲ୍ଦି ଖାଇବୁ, ଚାଲ। ଯିବୁ ନା ନାହିଁ? କାଲି ରାତିରେ ମାଡ଼ ତୁ ଭୁଲି ଯାଇଛୁ? ଆଜି ହବ ଯେ ପୁଣି ଗୋପାଳୀର ବ୍ୟସ୍ତ କାହିଁକି? ଆଜି ପୁଣି ସେମିତିଆ ଗୋପାଳୀ ହବ ରହିଛି। ଚାଲେ। କେମିତି ଯାଉଛୁ? କୋଉଥିରେ ଯାଉଛୁ? ଟ୍ରେନରେ ଯାଉଛୁ? ହଁ, କହିଲା ମୁଁ ଟ୍ରେନରେ ଯାଉଛି। ହୁଁ।
ସମସ୍ତେ ଘରର ଖାଇସାରିଲା ପରେ ଲାଷ୍ଟକୁ ବସିପଡ଼ିଲୁ ଆମେ। ଆଉ ଆଜି ହେଇଛି ଆମର ମାଛ ଝୋଳ କରିଛି, ପିତ୍ତ ଆଉ ମଞ୍ଜି ଭଜା ହେଇଛି, ବେସର ଦେଇକି ତ ଭଜା ହେଇଛି। ଆଉ ଖୁଡ଼ି ଆମର ଆଣିଛନ୍ତି ଭେଜି ବାଇଗଣ ଭଜା, ଏମିତି କେତେ କେତେ ପ୍ରକାର ଆଇଟମ୍ ଆଣିଛନ୍ତି।
ଟ୍ରେନରେ ଆମେ ଏମିତି ଖାଇ ଦେଇଥିବୁ ଆଗ, ଖାଇ ପିଇ ଦେଇକି ଟାଣିଟୁଣା ହେଇକି ବଇଛନ୍ତି। ମାନେ ଏଇ ବୟସରେ ସେ କମ ରଗୁଛନ୍ତି ନା କଣ? ରଗିକି ବା ଶୋଇଥିଲେ, ରଗିକି ଶୋଇଥିଲେ। ହଁ, ଆଉ ଖାଇବନି ଆଉ କୁଆଡ଼େ ଯିବ? ଯେହେତୁ ଦେହ ମୁଣ୍ଡ ଥରିଲାଣି, ଖାଇଲେ ହିଁ ତମର ଶାନ୍ତ ହବ। ଖାଦ୍ୟ ଖାଇବ, ମୋଡ଼ା ଟିକେ ଖାଇଲେ ତମ ଦେହ ଶାନ୍ତ ହବ।
ବର୍ତ୍ତମାନ ଖାଇ ପିଇ ସାରିଲା ପରେ ଗେଡ଼ି ମୋର ଏଠି କରିଦେଉଛି, ଚୁଟିରେ ମେହେନ୍ଦି ଲଗେଇ ଦେଉଛି, କାରଣ ମୁଁ ପ୍ରୀତି ଡାକିଥିଲି, ପ୍ରୀତିର ପାଠ ଅଛି, ସେଥିପାଇଁକା ଗେଡ଼ି କହିଲା ମୋତେ ଦିଅ, ମୁଁ ଲଗେଇଦେବି। ଏବେ ଲଗେଇ ସାରିଲା ପରେ ସିଏ ବି ଘରକୁ ବି ଯିବେ ଭାରି, କାରଣ ଆଇଛନ୍ତି ତ 2-3 ଦିନ ପାଇଁ, ଆଉ କେଉଁଠି କେତେ ଦିନ ବି ସେ ରହିବେ ଆଉ।
କୁଆଡ଼େ ଯାଉଛନ୍ତି? କୁଆଡ଼େ ଯାଉଛନ୍ତି? ବହୁତ ଖରା ହଉଛି।
ସେଠି ଯାଇକି ଦେଖିବେ।
ଆଉ ଟିକେ ଆଗକୁ ଚାଲେ, ଏ ଜାଗା ହଉନି, ଆଉ ଟିକେ ଆଗକୁ ଚାଲେ, ଆଉ ଟିକେ ଆଗକୁ। ଏରେ।
ହଁ, ଚାଲ ଯ, ଆସ ଯିବା ଏବେ। ବର୍ତ୍ତମାନ ମାଉସୀ ହେରିକା, ଗେଡ଼ି ହେରିକା ସମସ୍ତେ ପଳେଇଲେ। ବହୁତ ଦିନ ପରେ ଆସିଥିଲେ ଆଉ ଏବେ ବି ଜଷ୍ଟ ଗଲେ ଭାରି। ଗରମ ଯେମିତି ହେଉଛି, କେହି ରହିବାକୁ ବି ରାଜି ହେଉନାହାନ୍ତି ଏ ଗରମରେ। ଆଉ କ'ଣ କରିବା, ଗରମ ତ ହେଉଛି, ଆମର ତ ସେମିତି କଞ୍ଜେଷ୍ଟେଡ଼ ଘର, କ'ଣ କରିବା, କିଛି କରିହେବନି। ଆଉ ମୁଣ୍ଡ ତ କଲର୍ କରିଦେଇଥିଲି, କଲର୍ଟା ତ ଏବେ ଶୁଖି ଆସିଲାଣି। ମୋତେ ଏତେ ଜୋରେ ନିଦ ମାରିଲା ଯେ ଗେଡ଼ି ଆମର କଲର୍ ଗରମ ପୁରା ଶୋଇପଡ଼ିଥିଲି। ଆଉ ଆଜିର ଭିଡ଼ିଓ ଟିକେ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ଆମେ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।